ଏଇ, ହେଲାଟା କଣ?
ମୁଁ ପହରଦିନଠୁ ମୋ ସ୍ୱାମୀକୁ ଖୋଜି ପାଉନି।
ଏ, ତାହେଲେ ମତେ ବାଡିବାର ମାନେଟା କଣ?
ତୋ ସହ ମୋ ସ୍ୱାମୀର ଶତ୍ରୁତା ଥିଲା, ତୁ ନିଶ୍ଚୟ ଖାଇଛୁ ମୋ ସ୍ୱାମୀକୁ।
ଆଲୋ ନା ନା, ତୋ ସ୍ୱାମୀ ଉପରେ ମୋର ରାଗ ଟିକେ ଥିଲା ଠିକ, କିନ୍ତୁ ମୁଁ ତୋ ସ୍ୱାମୀକୁ ଖାଇନି, କାରଣ ତୋ ସ୍ୱାମୀ ଦେହରେ କି ଧୂଳି ଅଛି। ଯାହା ଦେହରେ ଧୂଳି ଥାଏ ମୁଁ ତାକୁ ଖାଏନି। ଦେଖ, ତୋ ସ୍ୱାମୀ ହୁଏତ କାହା ସହ ପଳେଇଛି, ତୋ ଭଳିଆ ଏମିତି ମୋହଖୋ ସ୍ତ୍ରୀ ସହ କେହି ରହିପାରିବନି।
ଏଇ, ମୁହଁ ସମ୍ଭାଳିକି କଥା କହ କିନ୍ତୁ।
ଯା ଏଠୁ, ମତେ ଭୋକ ଲାଗୁଛି, ମତେ ଟିକେ ଖାଇବାକୁ ଦେ, ଡିଷ୍ଟର୍ବ କରନି।
ଲାଜ ଲାଗୁନି? ମୋ ସ୍ୱାମୀକୁ ଖାଇକି ବି ତୋ ପେଟ ପୁରିନି, ଆହୁରି ଖାଉଛୁ। ଇସ୍, କୋଉ ଭଳିଆ ଖାଉଛି ଦେଖ। अजीब चीज है ये मगरमच्छ, जितना भी खाए भूखा ही रहता है। ଦେଖିବୁ, କାଲି ସକାଳେ ତୋର ପତଳା ଝାଡା ହବ। ବାଲା, ଏତେ କଣ କିଏ ଖାଏ ନା କଣ?
ଯା ଏଠୁ।
ଯିବିନି, ଯିବିନି। କଣ କରିବୁ ତୁ? ଏକଦମ ଯିବିନି।
ଖାଇବା ମୋର ବେକର ଅଟକି ଯାଇଛି, ଏମିତି କଣ କିଏ କରେ ନା କଣ? ଆଁ, ବିରକ୍ତି କରନି ମତେ। ମୁଁ ତୋ ସ୍ୱାମୀକୁ ଖାଇନି, କିନ୍ତୁ ମୋ ସହ ଲାଗିଲେ ମୁଁ ତତେ ଖାଇଦେବି। ଆଗରେ ଦେଖେ, ତୋ ଦେହରେ ତୋ ସ୍ୱାମୀ ଭଳିଆ ଧୂଳି ନାହିଁ ତ?
ଏଇ ଯା, ଦୂରେଇ ଯା। ଶଳା ଆସିଛି ମୋ ସହ ଲାଗିବାକୁ।
ଏଇସ୍, କି ଅଭଦ୍ର ବିଲେଇ! ବିଲେଇ କିନ୍ତୁ କଥା ହଉଛି ବାଘ ଭଳିଆ। ହଉ, ମୁଁ ଯାଏ।